ଆମ ସ୍ୱାଧୀନତା ଦିବସ କେବେ ଲୋ?
ଅଗଷ୍ଟ 15।
ତମ ସ୍କୁଲ ଖୋଲା ଅଛି ନା ସେଦିନ?
ହଁ।
ହୁଁ?
ହଁ।
ହଉ, ଆମେ କାହିଁକି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି?
ଏଇଥିପାଇଁ, ଯୋଉଦିନ ଇଂରେଜ ମାନେ ଆମ ଦେଶକୁ ପଶି ଆସିଥିଲେ, ସେଇଦିନେ ସିଏ ଆମକୁ 12 ବର୍ଷ ଯାଏଁ ଶାସନ କଲେ।
12 ବର୍ଷ?
ହଁ।
ନା, ବାପାଙ୍କୁ ପଚାର କେତେ ବର୍ଷ?
347 ବର୍ଷ।
347 ବର୍ଷ ଶାସନ କଲେ।
ସେଟା ଟିକେ ଲଗେଇଦେଲ ପତାକାଟା।
ମୁଁ ଲଗେଇ ପାରିବିନି।
ପତାକା ଅବମାନନା ହେଇଯିବ ବାବା। ଠିକ କହିଲୁ ଯେ ଆମେ ଭାରତରେ ଏତେ ଲୋକ ଥିଲେ, କେମିତି କାହିଁକି ଆମକୁ ଇଂରେଜ ମାନେ ଶାସନ କରିବାକୁ ସଫଳ ହେଲେ? ଏ ବିଷୟରେ ଗୋଟେ ଗପ ତୁ ଜାଣିଛୁ, କହୁଥିଲୁ ସେଦିନ, କହିଲୁ ମତେ ଟିକେ ଆଜି କହ।
ଦିନେ ଗୋଟେ ଘନ ବଡ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବାଘ, ସିଂହ, ଭାଲୁ, ହାତୀ, ହରିଣ, ଠେକୁଆ ରହୁଥିଲେ। ଦିନେ ସେଇ ଜଙ୍ଗଲକୁ କିଛି କୋକିଶିଆଳି ପଶି ଆସିଲେ। ଏ କୋକିଶିଆଳିଙ୍କ ଭଳି ପୁରା ଇଂରେଜ ମାନେ ଆମ ଦେଶକୁ ପଶି ଆସିଲେ।
ଆଚ୍ଛା, ହଉ କହ।
ସେମାନେ ସେ କୋକିଶିଆଳି ମାନଙ୍କ ମୁଖିଆ ଭାବିଲା, ମୁଁ ଏ ଜଙ୍ଗଲର ରାଜା ହେବି। ଏହା ଶୁଣି ଗୋଟେ କୋକିଶିଆଳି ବାଘ ପାଖକୁ ଗଲା। କହିଲା, ତମେ ତ ହଉଛ ବହୁତ ଶକ୍ତିଶାଳୀ। ଗୋଟେ ମାରିଲେ ଏକାରେ ସିଂହ ପୁରା ଉଡ଼ିକି ପଳେଇବ। ଗୋଟେ କୋକିଶିଆଳି ସିଂହ ପାଖକୁ ଗଲା। କହିଲା, ବାଘ ତମ ବିଷୟରେ ଏମିତି କଣ ପାଇଁ କହୁଥିଲା? କହିଲା, ବାଘ କଣ କହୁଥିଲା? କହିଲା, ତମେ ହଉଛ ବଡ ଅଳସୁଆ, ତମେ ତ ଜମା ଶିକାର କରି ଜାଣିନ। ପଶୁ ପକ୍ଷୀ ତମ ହାତରୁ ଜୋରେ ଦୌଡ଼ିକି ପଳାନ୍ତି। ଏହା ଶୁଣି ସିଂହ ଅତ୍ୟନ୍ତ ରାଗିଗଲା ଆଉ ବାଘକୁ ଶିକାର କରିବା ପାଇଁ ବାହାରି ପଡ଼ିଲା। ବାଘ ଆଉ ସିଂହ ମଧ୍ୟରେ ଲଢ଼େଇ ଆରମ୍ଭ ହେଲା। କେତେବେଳେ ବାଘ ସିଂହ ଉପରକୁ ଝାମ୍ପ ମାରିବ, କେତେବେଳେ କେତେବେଳେ ସିଂହ ବାଘକୁ ପଞ୍ଝା ମାରିବ। ସେଠୁ ଦୁଇଟି କୋକିଶିଆଳି ଭାଲୁ ପାଖକୁ ଗଲେ। କହିଲେ, ହାତୀ ତମକୁ କାଳିଆ ଭୂତ କହୁଥିଲା।
ହଁ, ଭଲ କରି କହ।
କିଛି କୋକିଶିଆଳି ହାତୀ ପାଖକୁ ଗଲେ। ଆଉ ଦୁଇଟି କୋକିଶିଆଳି ହାତୀ ପାଖକୁ ଗଲେ। କହିଲେ, ଭାଲୁ ତମକୁ ମୋଟୁ ଯିବ କହୁଥିଲା। କହିଲା, ତମେ ତ ଜମା ଗଛ ପତ୍ର ଭାଙ୍ଗି ପାରନି, ଆଉ ଭଲ ମଣିଷକୁ ମାରି ପାରନି।
ଓହୋ, ମାନେ କଳି ଲଗେଇଦେଲା ଆଉ ନାଇଁ କି?
ହଁ।
ସେଇଠୁ?
ସେଇଠୁ ଭାଲୁ ଆଉ ହାତୀଙ୍କର ଯୁଦ୍ଧ ଆରମ୍ଭ ହେଲା। ଆଉ କେତେବେଳେ ହାତୀ ଭାଲୁକୁ ଟେକିକି ତା ଥୋଡ଼ ପଲରେ ଖୋପାଡ଼ି ଦଉଥିବ, କେତେବେଳେ ଭାଲୁ ହାତୀକୁ ଖଣ୍ଡିଆ ଖାବରା କରି ପକଉଥିବ। ପଶୁ ପକ୍ଷୀ ମାନଙ୍କ ଭିତରେ କଳି ଲଗେଇ ସେଇ ନିରୀହ ପଶୁମାନେ ମରିଗଲେ। ବାଘ ଆଉ ସିଂହ ମଧ୍ୟ କାହାକୁ ଛାଡୁ ନଥିଲେ। ସେ ସମସ୍ତଙ୍କୁ ମାରି ଦଉଥିଲେ। ଦିନେ ବିଲୁଆ ନନା ସବୁ ଜାଣିଗଲା ଏସବୁ ଜଙ୍ଗଲରେ କଣ ପାଇଁ ହଉଛି। ସେ ବୁଢା ପେଚା ପାଖକୁ, ନା ନା ନା, ଭୁଲ କହିଲି। ନା ନା, ହଁ ହଁ, ଠିକ କହିଲି, ଠିକ କହିଲି। ସେ ବୁଢା ପେଚା ପାଖକୁ ଗଲା। କହିଲା,
ତୁ ଇଆଡ଼େ ସିଆଡ଼େ ଅନଉନୁ ନା, ସେଇଥିପାଇଁ କହିପାରୁନୁ ଠିକ କରି। ଭଲ କରି ସିନା ମୁଁ ଗୋଟେ ଗପଟେ ଶୁଣିବାକୁ ମନ କରିଛି, ତୁମେ ସିନା ଭଲ କରି କହିଲେ ହବ। ଆଉ ପତାକାକୁ ଏଠି ସେଠି ଲଗାନା, ଏମିତି କରିକି ରଖନ୍ତି ପତାକା। ପତାକାକୁ ତଳେ ମଳେ ଲଗେଇଲେ ପତାକାର ଅବମାନନା ହେଇଥାଏ। ପତାକା ଝଣ୍ଡା ସବୁବେଳେ ଉଡ଼ିକି ରହିବ, ସେଇଟା ହେଉଛି ଆମ ଦେଶର ଶାନ।
ଏମିତି?
ହଁ, ପତାକାକୁ କେବେ ତଳେ ପକେଇ ଦବୁନି, ପତାକାକୁ ଏଭଳିଆ ତଳେ ନଇଁଲା ଭଳିଆ ରଖିବୁନି। ପତାକା ସବୁବେଳେ ଉଡ଼ିବ, ଉପରକୁ ଉଡ଼ିଲେ ସେଟା ଆମ ଦେଶର ମାନେ ଧ୍ୱଜା ଉଡ଼ୁଛି, ହେଲା। ହଁ, ତାପରେ ସେଠୁ ସେମାନେ ପରସ୍ପର ଭିତରେ ସବୁ ଝଗଡ଼ା ଲାଗିଲେ, ଆଉ ବାଘ ବି ସେମାନେ କାହାକୁ ଛାଡ଼ିଲାନି। ତାପରେ?
ହେ।
ଆଉ?
ତୁ ଏ ମୁଁ କହିଥିଲି।
ଆଉ ତାହେଲେ ଆଉ ତୁ ଯୋଉଟା କହିଥିଲୁ ତାକୁ କହୁନୁ, ମୁଁ ତ କାହିଁକି ବୁଝିପାରୁନି।
ତାପରେ କହିଲା, ଆମେ ଦୁଇ ଜଣ ବା କଣ କରିପାରିବା?
କିଏ, କୋଉ ଦି ଜଣ କଣ କରିପାରିବେ କହିଲେ?
ବିଲୁଆ ନନା ପେଚା, ବୁଢା ପେଚାକୁ କହିଲା, ଆମେ ଦୁଇ ଜଣ କଣ କରିପାରିବା?
ଓହୋ, ବୁଝିଲି ବୁଝିଲି। ବିଲୁଆ ଯାଇଥିଲା ପେଚା ପାଖକୁ ବିଚାର ବିମର୍ଶ କରିବା ପାଇଁ। ସେଠୁ ସିଏ କହିଲା ଯେ ଆମେ ଏବେ କଣ କରିବା, ଆମେ ଦି ଜଣ ତ କଣ କରିପାରିବା। ଆଚ୍ଛା, ସେଇଠୁ?
କହିଲେ, ଆମେ ଦୁଇ ଜଣ ସିନା କିଛି କରିପାରିବାନି, ଆମେ ଯଦି ସମସ୍ତେ ମିଶିଯିବା ନିଶ୍ଚୟ ବାହାର କରିପାରିବା। ବାଘ, ହାତୀ, ଭାଲୁ, ସିଂହ ସମସ୍ତଙ୍କୁ ବୁଝାଇ ସୁଝାଇ ବିଲୁଆ ନନା ତାଙ୍କ ଲଢେଇ ବନ୍ଦ କଲା।
ଆଚ୍ଛା, ବିଲୁଆ ନନାଟି କିଏ?
ଚିହ୍ନିନୁ?
ନା।
ଚିହ୍ନିନୁ? ବାଘ ପାଖରେ ବା ରୁହେ ସିଏ।
ଆଚ୍ଛା, ହଉ।
ତା ଭଣଜା ପୁରା, ତାକୁ ମାମୁଁ ଡାକେନି ନା?
ଆଚ୍ଛା, ହଁ, ତାପରେ?
ଆଉ ସେଠୁ ଆଉ କୋକିଶିଆଳି ମାନଙ୍କୁ ଖାଇବାକୁ ମିଳିଲାନି। ବାଘ ଆଉ ସିଂହ ଅଲଗା ଅଲଗା ଶିକାର କରି ଖାଉନଥିଲେ। ସେମାନେ ସାଙ୍ଗ ହେଇଯାଇଥିଲେ। ସେମାନେ ଗୋଟେ ଶିକାର ଖାଉଥିଲେ ଦି ଜଣ। ହାତୀ ଆଉ ଭାଲୁ ବି ସେଇଆ ସେଇଆ କରୁଥିଲେ।
ଆଚ୍ଛା, ଏବେ?
ଜଙ୍ଗଲ ପୁରା ଖେନବିତ ହେଇଯାଇଥିଲା। ହାତୀ ମନ ଇଚ୍ଛା ଗଛ ଭାଙ୍ଗୁଥିଲା। ଆଉ ଭାଲୁ ମଧ୍ୟ କାହାକୁ ଛାଡୁନଥିଲା। ଯିଏ ବି ତା ସାମ୍ନାରେ ଆଉଥିଲା, ସିଏ ତାକୁ ମାରି ଦଉଥିଲା। ସେଇରେ ଦିନେ କଣ ହେଇଛି, ସମସ୍ତେ ସାଙ୍ଗ ହୋଇ ଗୋଟା ଶିକାରରୁ ଖାଇଲେ। ଖାଇଲେ। ଆଉ କୋକିଶିଆଳି ମାନଙ୍କୁ ଖାଇବାକୁ ମିଳିଲାନି। ସେମାନେ ଯେତେବେଳେ ଛୋଟ ମୋଟ ଶିକାର କରିବା ପାଇଁ ଆଇଲେ, ଯେ କୁନି କୁନି ଠେକୁଆ ମାନେ ଆକ୍ରମଣ କଲେ। କେମିତି କହିଲୁ? ଠେକୁଆ ମାନେ କଣ ଖାଆନ୍ତି?
କଣ, ଘାସ ଖାଆନ୍ତି?
ହେସ୍।
ଆଉ?
ଗାଜର, କ୍ୟାରଟ।
କ୍ୟାରଟ ଖାଆନ୍ତି। ଆଚ୍ଛା, ହଉ।
କ୍ୟାରଟ ସବୁ କୋକିଶିଆଳି ମାନଙ୍କ ଉପରେ ପକେଇଲେ। ପକେଇଲେ। ସେଠୁ କୋକିଶିଆଳି ମାନେ ଥକି ଯାଇ ଯେତେବେଳେ ଶୋଇପଡ଼ିବେ ଭାବିଲେ, ସବୁ ଚଢ଼େଇ ମାନେ ଭେ ଭା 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 ହେଇକି ପକେଇଲେ ଆଉ କୋକିଶିଆଳି ମାନଙ୍କର କାନ ଫାଟିଗଲା। ସେମାନେ ଏମିତି କୁଦିଲେ, ଫେରେ ଠିଆ ହେଲେ, ଫେରେ ନେଇଲେ, ଫେରେ ନାଚିଲେ। ସେତେବେଳେ ଘୋଡ଼ା ତାଙ୍କ ଆଡ଼କୁ ଏତେ ଜୋରେ ମାଡ଼ି ଆଇଲା ଯେ ସେମାନେ ମଧ୍ୟ ଜୋରେ ଦୌଡ଼ିଲେ। ଘୋଡ଼ା ଏତେ ଜୋରେ ତାଙ୍କୁ ଦୌଡ଼ାଇ ଦୌଡ଼ାଇ ଜଙ୍ଗଲ ବାହାରକୁ ନେଇଗଲା। କୋକିଶିଆଳି ମାନେ ଜଙ୍ଗଲ ବାହାରି ଗଲେ। ଫେର ସମସ୍ତେ ଆଗ ଭଳି ହେଇଗଲେ।
ଆଚ୍ଛା, ଏଇଭଳି ଭାବରେ ଆମ ଦେଶ ସ୍ୱାଧୀନତା ପାଇଲା। ଆଉ ତୋର କହିବା କଥା ତ ଏଇଆ। ଆଉ ତମେ ଏଇ ଗପରୁ ଆମେ କ'ଣ ଶିଖିଲେ ତାହେଲେ? ଏଠିକି ଆସ। ଏଇ ଗପ
ଏ କବାଟ ଦିଅ, କବାଟ ଦିଅ କହୁଛି, କବାଟ ଦିଅ। ଏ ପତାକାରେ ବୁଲେଇନି।
ଏବେ
ଛାଡ଼ିଲୁ, ଛାଡ଼ିଲୁ, ମତେ ଟିକେ ଛାଡ଼ିଲୁ। ନିର୍ବୁଦ୍ଧିଆ ସଫଳତା ଯାହା, ସେଇଆ ତାର କ୍ଷତି। ଆଉ ଭଲର ଯାହା, ତାକୁ ଭଗବାନ ଆଶୀର୍ବାଦ ଦିଅନ୍ତି।
ଏଇଆ?
ହୁଁ।
ନା।
ଦେଖ।
ଏଇ ଗପରୁ ଆମେ କ'ଣ ଶିଖିଲେ? ଏଇ ଯୋଉ ବିଲୁଆ ଯୋଉ ଏଇ ଗପରୁ କ'ଣ ଶିଖିଲେ କହ।
ସେଠୁ ଆମେ ଶିଖିଲେ ଏଇଆ ଯେ
ମୁଁ କହିଛି ପତାକା ସବୁବେଳେ ଠିକ କରି ଧରିବି।
ଭଗବାନ ଯାହା କରନ୍ତି ତାଙ୍କ ଇଚ୍ଛା, ଆଉ କାହା ଇଚ୍ଛା ନୁହେଁ।
ଏଇଆ ଶିଖିଲେ ଆମେ।